ବାଇଗଣ ଭଜା କରିବାକୁ ବାଇଗଣକୁ ଗୋଲ ଗୋଲ ଧୋଇକି କାଟି ଦେଇଛନ୍ତି।
ଆରେ ସବୁତିକ
କାଟି ଦେଇଛନ୍ତି ଗୋଲ ଗୋଲ କରିକି। ଲୁଣ, ହଳଦୀ, ଲଙ୍କାଗୁଣ୍ଡ ସବୁ ଏଠି ମିଶାଇ ଦେଉଛନ୍ତି। ଟିକେ ଲେମ୍ବୁ ଚିପୁଡ଼ି ଦେଲେ, ତାପରେ ତାକୁ ଗୋଳେଇକି ଏଠି ବାଇଗଣରେ ଲଗେଇ ଦେଉଛନ୍ତି।
ରହ।
Don't jump.
ଗୋଟେ ପଟ ସାଇଡ଼୍ ଲଗେଇଦେଲେ, ତାପରେ ଆର ପଟଟା ଲଗେଇଦେବେ।
ତେଲ ପକେଇଲ ସେଥିରେ?
ଏମିତି ଗୋଟେ ଗୋଟେ କରିକି ଲଗେଇଦେଲେ। ତାପରେ ଏବେ ତେଲ ପକେଇଲି। କଡ଼େଇ ଗରମ ହେଲା ପରେ ତେଲ ପକେଇଲି, ସୋରିଷ ତେଲ।
ଲଗେଇକି ଏଇଠି
ତାପରେ ଏଠି ଆଉ ଗୋଟେ ବାଇଗଣ ଲଗେଇ ଦେଉଛନ୍ତି। ଏମିତି ସବୁ ବାଇଗଣ ଲଗେଇ ଦେଉଛନ୍ତି।
ଆଉ ଗୋଟେ ଏଇଠି ଲଗେଇଛନ୍ତି।
ପକେଇଦେବା କଣ?
ତାପରେ ଏଠି ଗୋଟେ ଧନିଆ ପତ୍ର ଲଗେଇଦେଲେ।
ଏଠି ଡାଲି ହେଇସାରିଲାଣି।
ଏଠି ଡାଲି ହେଇସାରିଲାଣି, ଏବେ ବାଇଗଣ ଭଜା ହବ। ସବୁ ବାଇଗଣ ତେଲ ଗରମ ହେଲା ପରେ ପକେଇଦେଲେ। ଏଠି ଧନିଆ ପତ୍ର ପକେଇଲେ। ଡାଲି ହେଇଗଲାଣି। ଏବେ ଗୋଟେ ଗୋଟେ କରିକି ବାଇଗଣ ରଖିଦେଲେ ତେଲ ଉପରେ। ତେଲ ଗରମ ହେଇଗଲାଣି।
ବୁଲେଇଦେଲେ।
ଏବେ ଘୋଡ଼ଣୀ ଘୋଡ଼େଇ ଦେବା ଏଥିରେ। ତାପରେ ଏଇଟା କିଛି ସମୟ ପରେ ଓଲଟେଇବା। ଗୋଟେ ପଟ ସାଇଡ଼୍ ହେଇଗଲାଣି, ଆର ପଟକୁ ଓଲଟେଇଦେବା।
ହଉ, ତାକୁ ଉଲଟେଇ ଦେଲ, ନ ହେଇକି ଉଲଟେଇ ଦେଲାଣି। ତେଲ ଟିକେ ପକେଇବୁ। ତେଲ ନଦେଲେ ପୋଡ଼ିଯିବ, ସେଥିରେ କଳା କଳା ହେଇଯିବ। ଉଲଟେଇବୁ, ଆଉ ଟିକେ ତେଲ ପକେଇବୁ ସେଥିରେ, ହେଲା।
ଏଠି ଓଲଟେଇ ଦେଲି। ତା ଉପରେ ଟିକେ ତେଲ ବୁଲେଇଦେବା।
ଆଉ ଟିକେ ତେଲ ପକା।
ତାପରେ ପୁଣି ଘୋଡ଼ଣୀ ଘୋଡ଼େଇ ଦେବା। ତା ଟିକେ ସମୟ ପରେ ଏଇଟା ବାଇଗଣ ଭଜା ଆମର ହେଇଯିବ। ଡାଲି, ବାଇଗଣ ଭଜା ଆଉ ଆଳୁ ସିଝେଇଥିଲି, ଚକଟିକି ଭର୍ତ୍ତା କରିବା। ଏଠି ଏବେ ତେଲ ଟିକେ ବୁଲେଇଲା ପରେ ଟିକେ ସମୟ ଘୋଡ଼େଇ ଦେଇ।